ସୁନାବେଡ଼ା ରୌପ୍ୟ ଜୟନ୍ତୀରେ ପଥ ଉତ୍ସବରେ ଦୁଲୁକିଲା ମଞ୍ଚ। କୋରାପୁଟ ଜିଲ୍ଲା ସୁନାବେଡ଼ାରେ ରୌପ୍ୟ ଜୟନ୍ତୀ ପଥ ଉତ୍ସବ ପାଳିତ ହୋଇଯାଇଛି। ପରବ ହେଉଛି ଅନ୍ୟତମ। ଏହି ରୌପ୍ୟ ଉତ୍ସବ ପରବ ମାଧ୍ୟମରେ ଆଦିବାସୀ କଳା, ସଂସ୍କୃତି ଏବଂ ପରମ୍ପରାକୁ କିପରି ବିକଶିତ ଏବଂ କୋରାପୁଟିଆ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ପାଳନ କରାଯାଏ। ଗତ 2 ବର୍ଷ ପରେ ଚଳିତ ବର୍ଷ ରୌପ୍ୟ ପଥ ଜୟନ୍ତୀ ଉତ୍ସବ କୋରାପୁଟ ଜିଲ୍ଲା ସୁନାବେଡ଼ାରେ ଧୁମଧାମର ସହିତ ପାଳିତ ହୋଇଯାଇଛି। ଏହି ଅବସରରେ ରୌପ୍ୟ ପଥ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଣ୍ଡାଲ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ସୁନାବେଡ଼ା ପୌର ପରିଷଦ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ପାତ୍ର, ସୁନାବେଡ଼ା କାର୍ଯ୍ୟନିର୍ବାହୀ ଅଧିକାରୀ ଗୋବିନ୍ଦ ଦଣ୍ଡସେନା, ଗୋଷ୍ଠୀ ସଂଯୋଜକ ଚିତ୍ତରଞ୍ଜନ ସାହୁ, ଲକ୍ଷ୍ମୀଧର ଏବଂ ପୌର ପରିଷଦର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ସମସ୍ତ କାଉନସିଲରମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ପ୍ରତିଯୋଗିତାର ବିଭିନ୍ନ ପ୍ରକାର ଖେଳକୁଦ ସହିତ ବିଭିନ୍ନ ପ୍ରକାର ଆଦିବାସୀ ନୃତ୍ୟ, ଲୋକନୃତ୍ୟ, ରଙ୍ଗୋଲି, ମେଲୋଡି, ଫ୍ୟାନ୍ସି ପୋଷାକ, ଫୁଲ ପ୍ରଦର୍ଶନୀ, ଏସ୍ଏସ୍ଜି ଷ୍ଟଲ୍, ଖାଦ୍ୟ ଷ୍ଟଲ୍, ଶରୀର ନିର୍ମାଣ, କୀର୍ତ୍ତନ, ମ୍ୟୁଜିକ୍ ବ୍ୟାଣ୍ଡ, ଯୋଗ, କୁକୁର ଶୋ, କରାଟେ, ଫ୍ଲାସ୍ ମୋବ୍, ଅଗ୍ନି ନିରାପତ୍ତା ଶୋ, ମିନି ମାରାଥନ ଆଦି ପ୍ରଦର୍ଶିତ ହୋଇଥିଲା। ଏହି ପ୍ରତିଯୋଗିତାରେ ମଧ୍ୟ ଭାଗ ନେଇଥିଲେ କମ୍ବାଟ୍ ସ୍ପୋର୍ଟସ୍ ଏକାଡେମୀର ଛାତ୍ରମାନେ। 52 ଜଣ ଛାତ୍ରଙ୍କ ସହ ପାତ୍ ମହୋତ୍ସବରେ କରାଟେ ଏବଂ ୱୁସୁ ପ୍ରଦର୍ଶନ କରିଥିଲେ ଏବଂ ମୁଖ୍ୟ ପ୍ରଶିକ୍ଷକ ମିଥୁନ ଚକ୍ରବର୍ତ୍ତୀ, ଆସିଷ୍ଟାଣ୍ଟ କୋଚ୍ ଲକ୍ଷ୍ମଣ ମୁଠାଇ, ଧର୍ମବାଗ, ପ୍ରମୋଦ ତ୍ରିପାଠୀ, ବୀରେନ ପ୍ରମୁଖ ପ୍ରତିଯୋଗୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏ ମଞ୍ଚରେ ସୁନାବେଡ଼ା ପୋଲିସ ଅଧିକାରୀ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀମାନଙ୍କୁ ପରିଷଦ ତରଫରୁ ସମ୍ମାନିତ କରାଯାଇଥିଲା। କୋରାପୁଟରୁ ମୀନା ହନ୍ତାଳଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।